ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 74 ଅଧ୍ୟାୟ 12 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଆପଣା ଶପଥକୁ ସ୍ମରଣ କର। ଏଠାରେ ଏ ପ୍ରକାର ଲେଖାଯାଏ, ତଥାପି ପୃଥିବୀ ମଧ୍ୟରେ ପରିତ୍ରାଣ ସାଧନକାରୀ ପରମେଶ୍ୱର ପୂର୍ବରୁ ଆମ୍ଭର ରାଜା ଅଟନ୍ତି। ତୁମ୍ଭେ ଆପଣା ପରାକ୍ରମରେ ସମୁଦ୍ରକୁ ଦୁଇ ଭାଗ କଲ। ତୁମ୍ଭେ ଜଳରେ ନାଗଗଣର ମସ୍ତକ ଭାଙ୍ଗି ପକାଇଲ। ତୁମ୍ଭେ ଲିବିୟାଥନର ମସ୍ତକ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲ। ତୁମ୍ଭେ ମରୁଭୂମିନିବାସୀମାନଙ୍କ ଖାଦ୍ୟ ନିମନ୍ତେ ତାହାକୁ ଦେଲ। ତୁମ୍ଭେ ନିର୍ଝର ଓ ପ୍ଲାବନକୁ ବିଭକ୍ତ କଲ। ତୁମ୍ଭେ ମହାନଦୀସବୁ ଶୁଷ୍କ କଲ। ଦିବସ ତୁମ୍ଭର, ରାତ୍ରି ହିଁ ତୁମ୍ଭର। ତୁମ୍ଭେ ଦୀପ୍ତି ଓ ସୂର୍ଯ୍ୟ ପ୍ରସ୍ତୁତ କରିଅଛ। ତୁମ୍ଭେ ପୃଥିବୀର ସମସ୍ତ ସୀମା ସ୍ଥାପନ କରିଅଛ। ତୁମ୍ଭେ ଗ୍ରୀଷ୍ମକାଳ ଓ ଶୀତକାଳ ସୃଷ୍ଟି କରିଅଛ। ହେ ସଦାପ୍ରଭୁ, ଶତ୍ରୁ ଧିକ୍କାର କରିଅଛି ଓ ମୂଢ଼ ଗୋଷ୍ଠୀୟମାନେ ତୁମ୍ଭ ନାମର ନିନ୍ଦା କରିଅଛନ୍ତି, ଏହା ସ୍ମରଣ କର। ତୁମ୍ଭ ଘୁଘୁର ପ୍ରାଣ ବନ୍ୟ ପଶୁକୁ ସମର୍ପଣ କର ନାହିଁ। ଆପଣା ଦୁଃଖୀ ଲୋକର ପ୍ରାଣ ଚିରକାଳ ବିସ୍ମୃତ ହୁଅ ନାହିଁ। ନିୟମ ପ୍ରତି ଦୃଷ୍ଟି ରଖ, କାରଣ ପୃଥିବୀର ଅନ୍ଧକାର ସ୍ଥାନସବୁ ଦୌରାତ୍ମ୍ୟର ବସତିରେ ପରିପୂର୍ଣ୍ଣ। ଉପଦ୍ରବଗ୍ରସ୍ତ ଲୋକ ଲଜ୍ଜିତ ହୋଇ ଫେରି ନ ଯାଉ। ଦରିଦ୍ର ଓ ଦୀନହୀନ ତୁମ୍ଭ ନାମର ପ୍ରଶଂସା କରନ୍ତୁ। ହେ ପରମେଶ୍ଵର, ଉଠ, ଆପଣାର ବିବାଦ ନିଷ୍ପନ୍ନ କର। ମୂଢ଼ ଲୋକ କିପରି ଦିନଯାକ ତୁମ୍ଭକୁ ଧିକ୍କାର କରୁଅଛି, ସ୍ମରଣ କର। ତୁମ୍ଭ ବିପକ୍ଷଗଣର ରବ ବିସ୍ମୃତ ହୁଅ ନାହିଁ। ତୁମ୍ଭ ବିରୁଦ୍ଧରେ ଉତ୍ଥିତ ଲୋକମାନଙ୍କ କଳହ ନିରନ୍ତର ଉଠୁଅଛି। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆସଫ ଧ୍ୱଂସ ହୋଇଥିବା ଯିରୂଶାଲମକୁ ଦେଖି ସୁଦ୍ଧା ଈଶ୍ୱରଙ୍କର ପ୍ରଶଂସା କଲେ। ଭଗ୍ନାବଶେଷ ଓ ଭଙ୍ଗା ଇଟା ମଧ୍ୟରେ ସେ ଦୁର୍ଦ୍ଦଶାପୂର୍ଣ୍ଣ ବାସ୍ତବତାକୁ ଦୃଷ୍ଟିପାତ ନ କରି ଆପଣା ଚକ୍ଷୁରେ ଈଶ୍ୱରଙ୍କ ପରିଚୟକୁ ଦୃଷ୍ଟିପାତ କଲେ। ସେ ଘୋଷଣା କରି କହିଲେ, ଈଶ୍ୱର ରାଜା, ଉଦ୍ଧାରକର୍ତ୍ତା, ବିଚାରକର୍ତ୍ତା ଓ ସୃଷ୍ଟିକର୍ତ୍ତା ଅଟନ୍ତି। ଇସ୍ରାଏଲୀୟମାନେ ଅବାଧ୍ୟତା ହେତୁ ଈଶ୍ୱରଙ୍କ ଦୃଷ୍ଟିରେ ପତନ ହେଲେ। ସେମାନେ କୌଣସି ବିଷୟରେ ଈଶ୍ୱରଙ୍କ ସମ୍ମୁଖରେ ଆପଣା ଧାର୍ମିକତା ନିମନ୍ତେ ଦର୍ପ କରିପାରିଲେ ନାହିଁ। କେବଳ ଗୋଟିଏ ବିଷୟ ଆସଫ ପ୍ରାର୍ଥନା କଲେ, ଈଶ୍ୱର ସ୍ମରଣ କରନ୍ତୁ। ଆସଫ ପ୍ରାର୍ଥନା କଲେ, ଈଶ୍ୱର ଶତ୍ରୁମାନଙ୍କର ଦୁଷ୍କର୍ମକୁ ସ୍ମରଣ କରିବେ ଓ ଲୋକମାନଙ୍କ ପ୍ରତି ଦୟାପୂର୍ଣ୍ଣ ସ୍ଥିତିକୁ ତଦାରଖ କରିବେ ଏବଂ ଯେଉଁ ନିୟମ ସେ ଇସ୍ରାଏଲୀୟମାନଙ୍କ ସହିତ କରିଥିଲେ ତାହା ସ୍ମରଣ କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଚିନ୍ତା କରିବା। ଈଶ୍ୱର ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ଅଟନ୍ତି। ସେ ବିଶୃଙ୍ଖଳିତ ସୈନ୍ୟ ଦଳକୁ ବିତାଡ଼ିତ କଲେ। ଜଗତକୁ ସୃଷ୍ଟି କରିବା ନିମନ୍ତେ ସେ ଅନ୍ଧକାରର ସୈନ୍ୟ ଦଳକୁ ବିଚାର କଲେ ଏବଂ ସେ ପରିତ୍ରାଣକୁ ସାଧନ କଲେ। ଏପରିକି ଆଜି ମଧ୍ୟ ପରମେଶ୍ୱର ତାଙ୍କର ପରିତ୍ରାଣର କାର୍ଯ୍ୟକୁ ସାଧନ କରି ତାଙ୍କର ସୃଷ୍ଟିକୁ ନୂତନ କରୁଅଛନ୍ତି। ଆଜି ଆମେ କିପରି ତାଙ୍କର ସୃଷ୍ଟି ଏବଂ ପରିତ୍ରାଣର କାର୍ଯ୍ୟରେ ଅଂଶଗ୍ରହଣ କରୁଅଛୁ? ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। ଗୀତରଚକ ଅନ୍ଧ ଭାବରେ ଅଧାର୍ମିକ ଜଗତକୁ ଦେଖୁନାହାନ୍ତି, ମାତ୍ର ବାସ୍ତବ ଚକ୍ଷୁରେ ବିସ୍ତାରିତ ଭାବରେ ଦେଖୁଅଛନ୍ତି। ତାଙ୍କର ପ୍ରାର୍ଥନା ସମୟାନୁକୂଳ ଓ ସଚ୍ଚୋଟ ଥିଲା। ଆଜି କ'ଣ ଆମ୍ଭେମାନେ ଅଶ୍ରୁ ଗଡ଼ାଇ ଦରିଦ୍ର ଓ ନିରାଶାରେ ଥିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ ଏବଂ ସେମାନଙ୍କ କ୍ଲେଶକୁ ଅନ୍ୟମାନଙ୍କ ଠାରେ ବାଣ୍ଟୁଅଛୁ କି? ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସ୍ମରଣ କଲ, ଆପଣା ପ୍ରତିଜ୍ଞାକୁ ସ୍ମରଣ କରି ଆମ୍ଭମାନଙ୍କୁ ଉଦ୍ଧାର କଲ।
ବର୍ତ୍ତମାନ ଆମେ ଯେପରି ତୁମରି ସେହି ସବୁ ପ୍ରତିଜ୍ଞା ଆଉ ତୁମରି ଆଜ୍ଞା ସବୁକୁ ସ୍ମରଣରେ ରଖି ଏକ ପବିତ୍ର ଆଉ ତୁମକୁ ସନ୍ତୁଷ୍ଟ କରିବାର ଜୀବନ ବଞ୍ଚିପାରିବୁ, ଏଥି ନିମନ୍ତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।